ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ଆଜି ହେଉଛି ବୁଧବାର ଆଉ ମୋର ପୂଜା ପାଠ, ଟିଫିନ୍ ସବୁ ସରିଯାଇଛି। ଏବେ ମୁଁ ପ୍ରସ୍ତୁତ କରିବି ଲଞ୍ଚ। ଲଞ୍ଚରେ ଆଜି ପ୍ରସ୍ତୁତ କରିବି ଚିକେନର ରେସିପି। ଆଗରୁ ମଧ୍ୟ ମୋର ଚିକେନର ରେସିପି ଅପଲୋଡ଼ ହେଇଛି, କିନ୍ତୁ ତାଠୁ ଏଇ ଚିକେନ୍ ବହୁତ ଡିଫରେଣ୍ଟ ଆଉ ଖାସ୍ କରିକି ବ୍ୟାଚଲର୍ ପିଲା ଆଉ ସର୍ଭିସ୍ ଲେଡ଼ିସ୍ଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ପ୍ରସ୍ତୁତ କରିବି। ଆମେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ସେଥିପାଇଁ ନେଇଛି 1 କିଲୋ ଚିକେନ୍ ଆଉ ତା ପାଇଁ ନେଇଛି ଅଦା, ରସୁଣ ଆଉ ପିଆଜର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ପ୍ରଥମେ ଅଦା ରସୁଣ ପେଷ୍ଟକୁ ଦେଇନେବା। 2 ବଡ଼ ଚାମଚ ଅଦା ରସୁଣ ପିଆଜର ପେଷ୍ଟ, 1 ଚାମଚ ଲଙ୍କାଗୁଣ୍ଡ, ଦେଢ଼ ଚାମଚ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ 2 ଚାମଚ ସୋରିଷ ତେଲ। ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଟେ ଫାଳ ଲେମ୍ବୁ, ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ଲେମ୍ବୁ କହିବା ପାଇଁ। ଆକୁ ଆମେ ଗୋଳେଇକି ଗୋଟେ ଘଣ୍ଟା ରଖିନେବା। ବାକି ଯାହା ସାମଗ୍ରୀ ଆମକୁ ଦରକାର, ମୁଁ ପ୍ରସ୍ତୁତ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଆମ ଚିକେନ୍ ମ୍ୟାରିନେଟ୍ ହେବାର ଗୋଟେ ଘଣ୍ଟା ହେଇଗଲାଣି। ତ ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସାଇ ଦେଇଛି। ଡେକ୍ଚି ମଧ୍ୟ ଗରମ ହେଇଗଲାଣି। ଆମେ 100 ଗ୍ରାମ ପାଖାପାଖି ତେଲ ନେଇଯିବା। ଫୁଟଣରେ ଆମେ ଜିରା, ତେଜପତ୍ର, ଡାଲଚିନି ଆଉ 2ଟା ଅଳେଇଚ ପକେଇବା। ଏବେ ଫୁଟଣ ଫୁଟି ଆସିଲାଣି, ଆମେ ଆଡ଼୍ କରିବା ପିଆଜ। ପିଆଜ ମୁଁ 4ରୁ 5ଟା ନେଇଛି ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ଟମାଟୋ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଶୀଘ୍ର ଭାଜି ହେବା ପାଇଁ ଆମେ ଅଳ୍ପ ଲୁଣ ପକାଇବା। ଆପଣମାନଙ୍କୁ ଏଇ ଚିକେନ୍ କରିବାକୁ କିଛି ପରିଶ୍ରମ ଲାଗିବନି। ଆମର ଏବେ ଟମାଟୋ ଭାଜି ହେଇଗଲା ପରେ ଆମେ ଡାଇରେକ୍ଟ ଚିକେନକୁ ପକାଇବା। ଆମେ ଚିକେନରେ ମଧ୍ୟ ହଳଦୀ ଗୁଣ୍ଡ ଦେଇଥିଲେ, କିନ୍ତୁ ପିଆଜ ଟମାଟୋରେ ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ରାଗ ହେବନି ଏଇ ଚିଲି ପାଉଡ଼ରଟା, ସେଥିପାଇଁ 2 ଚାମଚ ନେଇଯାଇଛି। ଏ ଚିଲି ପାଉଡ଼ରଟା ଖାଲି କଲର୍ ଆସିବ। ଏବେ ଆମେ ଆଡ଼୍ କରିବା ଚିକେନ୍। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏପଟେ ମୋର ଭେଣ୍ଡି ଭଜା ବସିଛି। ଏବେ ଆମର 5 ମିନିଟ୍ ହେଇଯାଇଛି। ଘୋଡ଼ଣୀ କାଢ଼ିକି ଗୋଳେଇ ଦେବା। ଆମେ ଏବେ ଏଇଠି ଆଡ଼୍ କରିବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। 1 ଚାମଚ ଜିରା ପାଉଡ଼ର, ଆଉ 1.5 ଚାମଚ ଧନିଆ ପାଉଡ଼ର। ଆମେ ଏବେ ଆଡ଼୍ କରିବା ଚିକେନ୍ ପାଉଡ଼ର। ଗୋଟେ ପକେଟର ହାଫ୍ ନେଇଛି ମୁଁ। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ ଦେବା। ଆମେ ମଝିରେ ମଝିରେ ଗୋଳେଇ ନେବା। ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏ ଚିକେନ୍ ହେବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। 5 ମିନିଟ୍ ପରେ ଦେଖିବା ଆଉ ଥରେ। ଚିକେନ୍ ଏବେ ହେଇଛି ନା ନାହିଁ ଆମେ ଦେଖିନେବା। ଏବେ ଚିକେନ୍ ହେଇଯାଇଛି ଆମର। ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ତାହେଲେ ଗରମ ପାଣି ପକାଇ ପାରିବେ। ମୋ ପିଲାମାନଙ୍କୁ କଷା ଦରକାର, ସେଥିପାଇଁ ମୁଁ ଆଉ ଗ୍ରେଭି କରୁନି। ମୋର ଚିକେନ୍ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଶେଷରେ ଗରମ ମସଲା ଆଡ଼୍ କରିବା। ହାଫ୍ ଚାମଚ ଗରମ ମସଲା। ଦେଖନ୍ତୁ କେତେ ସହଜରେ ଆମ ଚିକେନ୍ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମ ଚିକେନ୍ ଏବେ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।